ସୀମାର ବାପା ପରିବା ବିକ୍ରି କରୁଥିଲେ। ତାଙ୍କ ଦେହ ବହୁତ ସମୟ ଖରାପ ରହୁଥିଲା, ଯେଉଁ କାରଣରୁ ସଞ୍ଜବେଳେ ସୀମା ତାଙ୍କ କାମ ସମ୍ଭାଳୁଥିଲା। ସୀମା ପରିବା ବିକ୍ରି କରୁଥିଲା। ଗୋଟିଏ ପୁଅ ଗୌରବ ତା ଠେଲା ପାଖକୁ ଆସିଲା। ଗୌରବର ମନ ହିଁ ଲାଗିଗଲା। ସେ ଚିନ୍ତା କଲା, କେତେ ସୁନ୍ଦର ସେ ଝିଅ, କାଳେ ଏମିତି ଝିଅ ଗୋଟେ ଜୀବନସାଥୀ ହୁଅନ୍ତା। କଣ ଚିନ୍ତା କରୁଛ, କିଛି ଦରକାର?
ଓ ହଁ, ମୁଁ ଭୁଲି ଯାଇଥିଲି। ଅଧା କିଲୋ ପାଳଙ୍ଗ ଆଉ ଅଧ କିଲୋ ଆଳୁ।
ସୀମା ପରିବାକୁ ଓଜନ କରି ଦେଇଦେଲା। ଏବେ ତ ନିତିଦିନ ଗୌରବ ସୀମାକୁ ଦେଖିବା ପାଇଁ ତା ପରିବା ଠେଲାକୁ ଆସୁଥିଲା। ଗୋଟିଏ ଦିନ ସୀମାର ବାପାଙ୍କୁ ଗୌରବ କହିଲା,
ମୁଁ ଆପଣଙ୍କ ଝିଅକୁ ବହୁତ ପସନ୍ଦ କରେ ଆଉ ତାଙ୍କୁ ବିବାହ କରିବାକୁ ଚାହୁଁଛି। କଣ କାମ କର ତମେ? ଗ୍ରାଜୁଏସନ ମୋର କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ଏବେ ବେରୋଜଗାର। ମୁଁ ଗରିବ, କିନ୍ତୁ ଆପଣଙ୍କ ଝିଅକୁ ମୁଁ ରାଣୀ କରିକି ରଖିବି। ମତେ ଆପଣଙ୍କ ଝିଅ ଛଡ଼ା ଆଉ କିଛି ବି ଦରକାର ନାହିଁ।
ଗୋଟିଏ ଗରିବ ଲୋକ ପାଇଁ ବିନା ଯୌତୁକରେ ଝିଅ ବାହାଘର କରିବା ବହୁତ ବଡ଼ କଥା ହେଇଥିଲା। ତେବେ ସବୁଆଡୁ ଚିନ୍ତା କରି ସେ ବାହାଘର ପାଇଁ ହଁ କହିଦେଲା। ସାଧାରଣ ଉପାୟରେ ଗୌରବ ଆଉ ସୀମାର ବାହାଘର ହୋଇଗଲା। ଆସ ବୋହୂମା, ଆମ ଘରେ ତମକୁ ସ୍ୱାଗତ। ସୀମା ଚାରିଆଡ଼େ ଦେଖିଲା। ଗୌରବର ଘର ଏତେ ବଡ଼ ନଥିଲା, କିନ୍ତୁ ତାଙ୍କ ଘରଠାରୁ ବଡ଼ ଥିଲା। ସେ ସରଲାର ଗୋଡ଼କୁ ଛୁଇଁଲା ତ ସରଲା ବହୁତ ଆଶୀର୍ବାଦ ଦେଲା। କିଛି ଦିନ ପରେ ଗୌରବକୁ ଗୋଟିଏ ପ୍ରାଇଭେଟ ଜବ୍ ମିଳିଗଲା, କିନ୍ତୁ କିଛି ମାସରେ ହିଁ ତାହା ଛାଡ଼ି ହୋଇଗଲା। ଏମିତି କେମିତି ଚଳିବ ଗୌରବ? କିଛି ତ କାମ କରିବାକୁ ହିଁ ହବ।
ତାହେଲେ କଣ କରିବି ମୁଁ? ହଁ, କୁହ ସୀମା। ଡିଗ୍ରୀ ଥାଇକି ବି ଚାକିରି ମିଳୁନି। କଣ ପକୁଡ଼ି ଛାଣିବି ଯାଇକି? ଚାକିରି ଥରେ ଲାଗିଲେ ମାସେ 2 ମାସରେ ପଳଉଛି।
ବୋହୂ, ଯାହା ସଞ୍ଚିତ ଧନ ଥିଲା ସରିଲାଣି। ୟା ଚାକିରିରେ ବି ଆଉ ଘର ଚାଲୁନି। ଘର ଖର୍ଚ୍ଚ ଏତେ ବଢିଗଲାଣି, ଏ ବି ବିଚାରା କଣ ହଁ କରିବ। ଜାଣିଛି ମା, ଇଏ ବି ଚିନ୍ତା କରୁଛନ୍ତି, କିନ୍ତୁ ଅଧିକ ଟଙ୍କା ଦରକାର ନାହିଁ। କିଛି ପଇସା ତ ଆଟଲିଷ୍ଟ ଆସୁ, ଖାଇବା ପିଇବା ଖର୍ଚ୍ଚ ହିଁ ଖାଲି ଉଠିଯାଉ। କିଛି ଦିନ ପରେ ଗୌରବକୁ ଜବ୍ ମିଳିଗଲା, କିନ୍ତୁ ସାଲେରୀ କେବଳ 8000 ଟଙ୍କା। ସେଇ ସମୟରେ ଟଙ୍କାର ଆବଶ୍ୟକତା ଥିଲା, ସେଥିପାଇଁ ସେ ହଁ କହିଦେଲା। ବୋହୂ, ଆଜି ଖାଇବାରେ କଣ ତିଆରି କରୁଛୁ? ଘରେ କିଛି ବି ପରିବା ପତ୍ର ନାହିଁ। ଭାବୁଥିଲି ଘରକୁ ଯାଇକି ଆସିବି, ବାପା 2-4 ଦିନର ପରିବା ରଖିଦେବେ। ନାଇଁ ବୋହୂମା, ଏମିତି କରିବା କଥା ନୁହେଁ। ନହେଲେ କଣ କହିବେ, ଖର୍ଚ୍ଚ ସରିଯାଉଛି ବୋଲି ଝିଅଟାକୁ ବାପ ଘରକୁ ପଠେଇ ଦଉଛନ୍ତି ପରିବା ନେବାକୁ। ତାହେଲେ ମା, ମୁଁ ରୁଟି ବନେଇ ଦେଇଛି। ମା ଟିକେ ଆଚାର ଦେଇଥିଲା, ମିଶିକି ଖାଇଦବା। ଆଉ ଏମିତିରେ ବି ପରିବା ପାଇଁ ଟଙ୍କା ନାହିଁ, ଆଉ ଗୌରବର ଦରମା ମାସ ଶେଷରେ ମିଳିବ। ସୀମା ଖାଇବା ପରସିଦେଲା। ଥାଳିରେ ଥିଲା ରୁଟି ଆଉ ଆଚାର।
ଆରେ, ଆଜି ତରକାରୀ ବନେଇନ କି?
ପରିବା ପାଇଁ ଟଙ୍କା ନାହିଁ ଗୌରବ, କିଛି ଦିନ ଆଚାର ସହିତ ହିଁ କାମ ଚଳେଇବାକୁ ହବ। ଓହୋ, ଏ ଆଚାର ତ ଭାରି ବଢିଆ। କିଏ ତିଆରି କରିଛି ରେ ମା? ମୋ ମା ତିଆରି କରନ୍ତି। ମତେ ବି ଏମିତି ଆଚାର ତିଆରି କରି ଆସେ।
ଏଇଥରକର ସାଲେରୀ ମିଳିଲେ ତମେ ଗୋଟେ କାମ କରିବ, ଏମିତି ଆଚାର ତିଆରି କରି ରଖିଦବ, ବଢିଆ ଲାଗୁଛି।
ହଁ, ମୋ ମା କହୁଥିଲା ଯଦି ଘରେ ପରିବା ନଥିବ, ଆଚାରରେ ବି କାମ ଚଳିଯିବ। ହ୍ୟାଲୋ ବୋହୂ ମା, ଏତେ ସ୍ୱାଦିଷ୍ଟ ଆଚାର ମିଳିଲେ ମୁଁ ସବୁବେଳେ ରୁଟି ସହିତ ଏମିତି ଆଚାର ଖାଇଦେବି। ଠିକ୍ କିଛି ଦିନ ପରେ ସୀମା ନିଜ ଶାଶୁକୁ କହିଲା, ମା, କିଛି ଲେମ୍ବୁ ରଖିଥିଲି, ସେଥିରେ ମୁଁ ଆଚାର ତିଆରି କରିଛି, ଟିକେ ଚାଖିଲେ ମା। ସତରେ ବହୁତ ସ୍ୱାଦିଷ୍ଟ ହେଇଛି ରେ ବୋହୂମା। ସତରେ ତମ ମା ଝିଅଙ୍କ ହାତରେ ଯାଦୁ ଅଛି, ବହୁତ ସ୍ୱାଦିଷ୍ଟ। ହେଇଠି ଗୋଟେ କଥା କହିବି?
ହଁ, କୁହ ସୀମା।
ସେ ମୁଁ
କଣ ସେ ମୁଁ ସେ ମୁଁ ହଉଛ? ଭଲରେ କୁହ, କଣ କହୁଛ?
ମୁଁ କଣ କହୁଥିଲି ଯେ ଏମିତି ଆଚାର ତିଆରି କରି ବିକ୍ରି କରିକି ସପ୍ଲାଏ କଲେ କେମିତି ହୁଅନ୍ତା? ଏମିତି ବି ଦିନସାରା ଆମେ ଶାଶୁ ବୋହୂ ଖାଲି ରହୁଛୁ, ସେଇ ବାହାନାରେ ସମୟ ବି ବ୍ୟତୀତ ହୋଇଯିବ ଆଉ ଆମଦାନୀ ମିଳିବ। ତୁ ତ ଭାରି ବୁଦ୍ଧିଆ ବୋହୂ, କିନ୍ତୁ ମତେ ଆଚାର ତିଆରି କରି ଆସେନି ଲୋ। ଗୌରବ ଯଦି ହଁ କହିବେ, ତାହେଲେ ମୁଁ ନିଜେ ଶିଖେଇଦେବି ମା ତମକୁ।
ଏଇ ମାସର ସାଲେରୀଟା ମିଳିଯାଉ, ତାପରେ ତମେ ଆଚାର ତିଆରି କରିଦବ।
ସୀମା ଖୁସି ହେଇଗଲା। ସେ 1 ତାରିଖର ଅପେକ୍ଷା କରିଥିଲା। ଗୌରବର ସାଲେରୀ ମିଳୁ ମିଳୁ କିଛି ଆମ୍ବ, ଲେମ୍ବୁ, ଲଙ୍କା, ଗାଜର ସବୁ କିଣିକି ନେଇ ଚାଲି ଆସିଲା। ଆଉ ତାପରେ ଦେଖେଇଦେଲା ତାର ପରିଶ୍ରମ। ନିଜ ଶାଶୁ ସାହାଯ୍ୟରେ କେତେ ପ୍ରକାର ଖଟା ମିଠା ଆଚାର ତିଆରି କଲା।
ଆଚାର ତ ତିଆରି ହେଇଗଲା ସୀମା, ହେଲେ ତମେ ତାକୁ ବିକିବ କୋଉଠି?
ଆରେ, ଏଇଟା ତ ମୁଁ ଚିନ୍ତା କରିନି। ଆମେ ଏଇ ଆଚାର ବଜାରରେ ବିକ୍ରି କରିବୁ, ଆଉ କୋଉଠି ବିକିବୁ? ଆଉ ଦୁଇ ଜଣ ଶାଶୁ ବୋହୂ ଆଚାର ଡବା ନେଇ ଚାଲିଗଲେ ବଜାର। ଆଚାର ନିଅ ଆଚାର, ଆମ୍ବ ଆଚାର, ଲେମ୍ବୁ ଆଚାର, ମୂଳା ଆଚାର। ତେବେ ଗୋଟିଏ ସ୍ତ୍ରୀ ଲୋକ ତାଙ୍କ ପାଖକୁ ଆସିଲା, କହିଲା, ଭଉଣୀ, ଆମ୍ବ ଆଚାର ଦାମ ସବୁ କେତେ? 80 ଟଙ୍କା କିଲୋ। ଏଇଟା ତ ବହୁତ ଶସ୍ତା, 30 ଟଙ୍କା ତ କିଲେ ଆମ୍ବ। ଆର ତ ସୁଗନ୍ଧରୁ ହିଁ ମୁହଁରୁ ପାଣି ଆସିଗଲାଣି। ସ୍ୱାଦ କଲେ କେମିତି ଜଣାପଡ଼ିବ। ପ୍ରଥମେ ଚାଖନ୍ତୁ, ତାପରେ କିଣିବେ। ୱା ୱା, ମଜା ଆସିଗଲା। ଯେମିତିଆ ବାସ୍ନା ସେମିତିଆ ସୁଆଦ। ଦିଅ, କିଲେ ଆଚାର ଦିଅ। ମୋ ବୋହୂ ପ୍ରେଗନେଣ୍ଟ ଅଛି, ଖାଇଲେ ତାର ମନ ଭଲ ହେଇଯିବ। ତାଙ୍କ ସବୁ ଆଚାର ବିକ୍ରି ହେଇଗଲା। ଶାଶୁ ବୋହୂ ଦି ଜଣଙ୍କ ମନ ଭାରି ଖୁସି। ଅଧିକ ଲାଭ ହେଇନଥିଲା, କାହିଁକିନା ଆଚାର ବହୁତ ଶସ୍ତାରେ ବିକ୍ରି କରାଯାଇଥିଲା। କିନ୍ତୁ ଗୋଟିଏ ଉପାୟ ଦେଖାଗଲା ଯେ ତାଙ୍କ କାମ ଚଳିଯିବ। ତା ପରଦିନ ସୀମା ସରଲାକୁ କହିଲା, ମା, ତମେ ପରିବାଟା କାଟିଦିଅ, ମୁଁ ମସଲା ତିଆରି କରିଦଉଛି। ବୋହୂ, ଆଜି ଆଚାର ଟିକେ ଅଧିକ ତିଆରି ହବ। ଏବେ ସେ ସବୁ ସପ୍ତାହରେ ଅଧିକ ଆଚାର ତିଆରି କରି ବିକୁଥିଲେ। ଗ୍ରାହକ ବଢ଼ିଲେ। ସୀମା ସରଲାକୁ କହିଲା, ମା, ମୁଁ ଗୋଟେ ଭଲ ଆଇଡିଆଟା ଚିନ୍ତା କରିଛି। ବଜାରରେ ଆଉ ଦୋକାନରେ ଆମର ସବୁ ଗ୍ରାହକ ବଢ଼ିଲେଣି, ହେଲେ ଆମ ଆଚାରର ପରିଚୟ ନାହିଁ। କାହିଁକି ନା ତାକୁ ଗୋଟିଏ ନାଁ ଆମେ ଦେଇଦବା। ସେଇଟା କେମିତି? ଏଇଟା ଏମିତି, ଆମେ ଏବେ ଆଚାର ଆଉ ଖୋଲା ବିକ୍ରି କରିବାନି, ନିଜେ ତାକୁ ମାପିକି ପ୍ୟାକ୍ କରିବା। ଅଧ କିଲିଆ କିଲିଖିଆ ଡବାରେ ପ୍ୟାକ୍ କରିବା। ଆର ଗୋଟେ ନାଁ ହବ ଶାଶୁ ବୋହୂ ଆଚାର। ଆମେ ୟାକୁ ଦୂର ଦୂର ଦୋକାନ ଯାଏ ପହଞ୍ଚେଇବା। ଆଉ ଦେଖିବ ମା, ଆଉ ଯଦି ଏମିତି ହେଲା ଆମେ ଶାଶୁ ବୋହୂ ରାଜ କରିବୁ।
ଓହୋ, ଲାଗୁଛି ମତେ ବି ଚାକିରି ଛାଡ଼ି ଶାଶୁ ବୋହୂଙ୍କ ଫ୍ୟାକ୍ଟ୍ରିରେ କାମ କରିବାକୁ ହବ।
ଏଇ ବିଚାରଟା ଠିକ୍ ଯେ, ପ୍ରଥମେ ଦୋକାନ ଆଉ ତାପରେ ଫ୍ୟାକ୍ଟ୍ରି, ବହୁତ ଟଙ୍କା ଆସିବ। ହଁ ନା ମା? ଚାଲ ଚାଲ, ସପନ ଦେଖିବା ଛାଡ଼ି କାମରେ ଲାଗିଯାଅ, ତେବେ ସ୍ୱପ୍ନ ସତ ହବ। ଆମେ ଶୁଣିଲୁ ତମେ ଦି ଜଣ କଣ ଭଲ ଆଚାର ତିଆରି କରୁଛ, ଆମକୁ ଶିଖେଇବ କି? ହଁ ସବିତା, ଆମେ ଶିଖେଇଦବୁ। ଆଉ ଜାଣିଛୁ, ଆମେ ଗୋଟେ ଦୋକାନ ବି ତିଆରି କରିଛୁ, ଆଉ ସେ ଆଚାର ନାଁ ହଉଛି ଶାଶ ବୋହୂ ଆଚାର। ନିଜ ସହିତ ବୋହୂ ପିଲା ଆଉ ଦି ତିନିଟାଙ୍କୁ ନେଇ ଆସିବୁ, ସେଇ ବାହାନାରେ ଆଚାର ତିଆରି କରିବା ବି ଶିଖିଯିବେ, ଆମର ଏପଟରେ ପ୍ୟାକିଂ କରିବା ବି ଆରମ୍ଭ କରିଦେବେ। ତା ବଦଳରେ ଆମେ ତାଙ୍କୁ ଟଙ୍କା ଦବୁ। ଆଚ୍ଛା, ଏମିତି କଥା, ତାହେଲେ କାଲି ହିଁ ମୁଁ 8 10ଟା ଝିଅଙ୍କୁ ଯୋଗାଡ଼ କରୁଛି କୋଉଠୁ। ଯଦି ପରିଶ୍ରମ କଠୋର ହୋଇଥାଏ ତେବେ ସଫଳତା ଯେମିତି ହେଲେ ବି ଆସିବ। ଶାଶୁ ବୋହୂ ଆଚାର ଗୋଟିଏ ଛୋଟିଆ ଫ୍ୟାକ୍ଟ୍ରିରେ ବଦଳିଗଲା। ଗୌରବ ଏବେ ଜବ୍ ଛାଡ଼ିଦେଲା ଆଉ ନିଜ ଗାଡ଼ିରେ ସେ ଫ୍ୟାକ୍ଟ୍ରିରୁ ଆଚାର ସପ୍ଲାଏ କରିବାକୁ ଲାଗିଲା।
ମା, ମୋର ତ ସାହସ ଭାଙ୍ଗି ଯାଇଥିଲା, କିନ୍ତୁ ତମେ ଆଉ ସୀମା ମିଶିକି ଯେମିତି ଆଚାର ବିଜନେସକୁ ନେଲ, ଏତେ ସଫଳ ହବ ଚିନ୍ତା କରିନଥିଲି।
ପୁଅ, ଏସବୁ ଆମ ସୀମା କାରଣରୁ ହେଇଛି। ନାଇଁ ନାଇଁ, ଜମା ନୁହେଁ, ଏଇଟା ହଉଛି ଶାଶୁ ବୋହୂ ଦୁଇ ଜଣଙ୍କ ପରିଶ୍ରମ। ଶାରଦା ଗୋଟିଏ ଗରିବ ପ୍ରେସବାଲି ଥିଲା। ତାର ଗୋଟିଏ ପୁଅ ଛଡ଼ା ଦୁନିଆରେ କେହି ବି ନଥିଲେ। ଶାରଦା ଗୋଟେ ସୋସାଇଟିରେ ଛୋଟିଆ ଗୋଟିଏ ରୁମ୍ ଭିତରେ ରହୁଥିଲା ଆଉ ସେଇ ଆଖପାଖ ଲୋକଙ୍କର କପଡ଼ା ପ୍ରେସ୍ କରୁଥିଲା। ଶାରଦା ବହୁତ ପରିଶ୍ରମ କରିକି ଗରିବ ଘରୁ ନିଜ ପୁଅର ଆଡମିସନ ଗୋଟିଏ ବଡ଼ ଇଂଲିଶ ମିଡିୟମ ସ୍କୁଲରେ କଲା। ସେଥିପାଇଁ ସେ ବହୁତ ଖୁସି ଥିଲା। ପୁଅ ସୁରଜ, ଆମ ଭଳିଆ ଗରିବ ଲୋକଙ୍କର ପରିଶ୍ରମ ହିଁ କେବଳ ରାସ୍ତା। ଏବେ ତ ତୋ ଆଡମିସନ ବଡ଼ ଇଂରାଜୀ ସ୍କୁଲରେ ହେଲା। ବାବା, ତୁ ଖାଲି ପରିଶ୍ରମ କର, ଆଉ ଦିନେ ବଡ଼ ଅଫିସର ହେଇଯିବୁ ତୁ। ମୋର ସବୁ ସପନ ପୂରଣ ହବରେ।
ହଁ ମା, ମୁଁ ପରିଶ୍ରମ କରିବି, ବହୁତ ପାଠ ପଢିବି।
ମୋ ଗେହ୍ଲା ପୁଅ, ତୁ ଏଇଠି ବସିଥା, ମୁଁ ଏ ବଡ଼ ଘର ମାଲିକାଣୀଙ୍କୁ କପଡ଼ା ଦେଇକି ଆସୁଛି। ଶାରଦା ପ୍ରେସର କପଡ଼ା ଦେବାକୁ ଚାଲିଗଲା। ସେଇ ଘର ଗୋଟିଏ ବଡ଼ ବିଜନେସମ୍ୟାନ ରାଜୀବର ଥିଲା। ମା, ଆପଣଙ୍କ କପଡ଼ା ଆଣିଥିଲି। ଓହୋ, କି କଥା! ଶାରଦା, ମୁଁ କଣ ଶୁଣିଲି ତୁ ତୋ ପୁଅ ଆଡମିସନ ମୋ ପୁଅ ସ୍କୁଲରେ କରିଛୁ? ହଁ ମା, ଯାହା ଭଗବାନଙ୍କର ଇଚ୍ଛା। ଶାରଦା କପଡ଼ା ଦେଇ ପୁଣି ଘରକୁ ଫେରିଗଲା। ରଶ୍ମି ଶାରଦାର ଏ କଥାକୁ ଶୁଣି ଜଳି ପୋଡ଼ିଗଲା। ସେତେବେଳେ ରଶ୍ମିର ପୁଅ ବଂଶ ଆସିଗଲା।
ମମି, ଏ ପ୍ରେସ୍ ବାଲିର ପୁଅ ନା ସ୍କୁଲ ଆସିଥିଲା, ସେ ବହୁତ ସ୍ମାର୍ଟ। ଆସୁ ଆସୁ ସେ ମୋ ସବୁ ସାଙ୍ଗମାନଙ୍କୁ ଛଡ଼େଇ ନେଲା। ମତେ ତାପରେ ବହୁତ ରାଗ ଆସୁଛି। ଭିକାରୀ ଭଳିଆ ଦେଖାଯାଉଛି ସୁରଜ।
ଆରେ ପୁଅ, ଏ ଛୋଟ ଲୋକ ଗୁଡାକ କଣ ଆମ ଭିତରେ ପଶି ପାରିବେ? ଆଙ୍କ ଗୁଣ ପା ସେଇଆ। ସୁରଜ ସ୍କୁଲରେ ରହିବାଟା ବଂଶକୁ ଟିକେ ବି ଭଲ ଲାଗୁନଥିଲା। ସୁରଜ ଫୁଟବଲର ଗେମ୍ରେ ଫାର୍ଷ୍ଟ ଆସିଗଲା ଆଉ ବଂଶର ଟିମ୍ ହାରିଗଲା। ଏଇ କଥାରେ ବଂଶ ଆହୁରି ଜୋରେ ରାଗିଗଲା ଆଉ ଏଇ କଥା ସେ ତା ମାକୁ ଯାଇକି କହିଲା। ମୋ ଧନ, ଏ ପ୍ରେସ୍ ବାଲି ଆଉ ତା ପୁଅ ବହୁତ ଉଡ଼ିଲେଣି। ତୁ ଦେଖ ମୁଁ ୟାଙ୍କର କଣ କରୁଛି।
ମମି, ତମେ ଏଇ ପଇସା ଗୁଡାକ କପଡ଼ା ଭିତରେ କାଇଁ ରଖୁଛ?
ତୁ ଦେଖୁତା ଖାଲି, ମୋ ଧନର ରାସ୍ତାକୁ ମୁଁ ସଫା କରୁଛି। ଶାରଦା ଘରକୁ ପ୍ରେସ୍ ପାଇଁ କପଡ଼ା ନେବାକୁ ଆସିଲା ଆଉ ସେ କପଡ଼ା ସେ ବାନ୍ଧିକି ଦେଇଦେଲା। ସେତିକିରେ ରାଜୀବ ବି ଆସିଗଲା।
ରୋଶନୀ, ମୁଁ ତମକୁ କାଲି କିଛି ଟଙ୍କା ଦେଇଥିଲି, ସେଟା କୋଉଠି ରଖିଛ?
ଆରେ, ସେ ଆଲମାରିରେ ରଖିଥିଲି ମ। ଆରେ, ଏଇଠି ତ ଥିଲା, କୁଆଡେ ଗଲା?
ରୋଶନୀ, ଟଙ୍କା ଗୁଡାକ କୁଆଡେ ଯିବ? ରୁମ୍ ଭିତରକୁ କିଏ ଆସିଥିଲା କୁହ।
ଓ ହେଇଲୋ, ମୋର ମନେ ପଡିଲା, ମୁଁ ବା ରୋଷେଇ ଘରେ ଥିଲି। ସେ ଶାରଦା ଆସିନଥିଲା ପ୍ରେସ୍ ବାଲି, ତାକୁ କହିଲି ଘରୁ ନେଇଯା, ସିଏ ଟଙ୍କା ନେଇନି ତ। ରଶ୍ମି ଆଉ ରାଜୀବ ଶାରଦାର ପାଖକୁ ଗଲେ। ଶାରଦା ସେତେବେଳେ ଯାଏଁ କପଡ଼ା ଗଣ୍ଠିଲି ଖୋଲି ଦେଇଥିଲା। ସେ କପଡ଼ା ଭିତରେ ଟଙ୍କା ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେତିକି ସମୟରେ ରଶ୍ମି ଆଉ ରାଜୀବ ବି ସେଇ ଜାଗାକୁ ଆସିଲେ। ମୁଁ କହିଥିଲି ନା ରାଜୀବ, ଏଇ ଚୋରଣୀ, ଦେଖୁନ ତା ହାତରେ ଟଙ୍କା। ନାଇଁ ବାବୁ, ମୁଁ ସତ କହୁଛି, ମୁଁ ଏଇ ଟଙ୍କା ଚୋରି କରିନି। ମୁଁ ତ ଜାଣିନି ଏ ଟଙ୍କା କୋଉଠୁ ଆସିଲା। ରାଜୀବ, ଏ ପ୍ରେସ୍ ବାଲିଟା ଚୋରଣୀ, ଆକୁ ଏଇନା ପୋଲିସକୁ ଧରାମ। ନାଇଁ ବାବୁ, ମତେ ପୋଲିସ ହାତକୁ ଟେକି ଦିଅନ୍ତୁନି, ମୋ ଛୁଆ ଅନାଥ ହେଇଯିବ। ଠିକ ଅଛି, ଆଜି ପରଠୁ ଏଇଠି ଯେମିତି ଦେଖାଯିବୁନି, ଯା ଏଠୁ ପଳା। ହଁ, ମୁଁ ଚାଲିଯିବି ମାଲିକାଣୀ, ଆଉ କେବେ ବି ଆସିବିନି।
ଶାରଦା କାନ୍ଦି କାନ୍ଦି ନିଜ ପୁଅକୁ ନେଇକି ଚାଲିଗଲା। ଏବେ ସୁରଜ ବି ସ୍କୁଲ ଯିବା ବନ୍ଦ କରିଦେଇଥିଲା, କାହିଁକିନା ବଂଶ ତାଙ୍କ ସ୍କୁଲରେ ସମସ୍ତଙ୍କୁ କହିଦେଇଥିଲା ଯେ ସୁରଜର ମା ହେଉଛି ଚୋର, ଆଉ ସବୁ ଛୁଆ ତା ଉପରେ ହସୁଥିଲେ।
ଫ୍ରେଣ୍ଡସ୍, ତମେ ମାନେ ଜାଣିଛ, ୟା ମା ନା ଆମ ଘରୁ ଟଙ୍କା ଚୋରି କରିଥିଲା। ଇଏ ତ ଗୋଟେ ଚୋରଣୀର ପୁଅ। ୟା ମା ତ ଚୋର, ଚୋରଣୀ, ଚୋରଣୀ, ଚୋରଣୀ।
ଶାରଦା ଅନ୍ୟ ଜାଗାକୁ ରହିବାକୁ ତ ଆସିଗଲା, କିନ୍ତୁ ସେଇ ଜାଗାରେ ଆଗରୁ ହିଁ ପ୍ରେସ୍ ବାଲି ଥିଲା, ସେଥିପାଇଁ ତାର କାମ ବନ୍ଦ ହେଇଯାଇଥିଲା। ଶାରଦା ବହୁତ ଚିନ୍ତିତ ରହୁଥିଲା। ସେପଟେ ବଂଶ ବି ସୁରଜ ସ୍କୁଲ ନ ଯିବାରୁ ଖୁସି ଥିଲା। ରୋଶନୀର କିଛି ସାଙ୍ଗମାନେ କିଟି ପାର୍ଟି ପାଇଁ ଘରକୁ ଆସିଥିଲେ। ଓ ଗଡ୍, ଖାଇବା ଖାଇକି ତ ମଜା ଆସିଗଲା। ୱାଶରୁମ୍ କାଇଁ, ଟିକେ ୟୁଜ୍ କରିବି। ଆସ, ତମକୁ ମୁଁ ନେଇଯାଉଛି। ବ୍ୟାଗଟା ଦିଅ, ରଖିଦବା ଏଇଠି। ରୋଶନୀର ସବୁ ସାଙ୍ଗମାନେ ଖାଇବା ଖାଇ ଘରକୁ ଚାଲିଗଲେ। ସନ୍ଧ୍ୟାବେଳେ।
ବଂଶ, ତୋ ହାତରେ ଏତେ ଟଙ୍କା କୋଉଠୁ ଆସିଲା? ସେ ବାପା, ବାପା, ସେ
ରାଜୀବ, ଟିକେ ଆରାମସେ କଥା ହଉନ, ଛୁଆଟା ନା ମୋର।
ତମ ଆଖି କଣ ଦେଖାଯାଉନି ବଂଶ ହାତରେ କଣ ଅଛି? 2000 ଟଙ୍କିଆ ନୋଟ। ବଂଶ, ଏ ଟଙ୍କା କୋଉଠୁ ଆଣିଲ, ସତ କୁହ।
ଏ ଗୋଟେ ସେକେଣ୍ଡ, ମୋ ଫୋନ୍ ବାଜୁଛି। ହ୍ୟାଲୋ, ହଁ ସୁଇଟି, କୁହ। ୟାର ରୋଶନୀ, ମୁଁ ତ ଘରକୁ ଆସିଥିଲି ଆଉ ମୋ ପର୍ସରୁ 2000 ଟଙ୍କିଆ 5ଟା ନୋଟ୍ କୁଆଡ଼େ ପଳେଇଛି। ସେ ମୁଁ ସେଇଥିପାଇଁ କଲ୍ କରିଥିଲି କି କାଳେ ତୋ ଘରେ ରହିଯାଇଥିବ କୋଉଠି, ନହେଲେ ତୁ କୋଉଠି ଚେକ୍ କରିଦେ ନା କୋଉଠି ଅଛି ଯଦି। ସୁଇଟିର କଥା ଶୁଣି ରୋଶନୀ ଆଶ୍ଚର୍ଯ୍ୟ ହେଇ ଅନେଇଲା। ବୋଧହୁଏ ତାକୁ ତା କର୍ମର ଫଳ ମିଳୁଥିଲା। ସେ ଗୋଟେ ନିର୍ଦ୍ଦୋଷ ଉପରେ ସବୁ ଦୋଷ ନଦି ଦେଇଥିଲା, କିନ୍ତୁ ଆଜି ତା ପୁଅ ହିଁ ଚୋରି କରିଥିଲା।
ବାପା, ତମେ ତ ଖାଲି ମତେ ଗାଳି ଦଉଛ। ତମେ ଜାଣିଛ, ମାମା ବି ନା ପ୍ରେସ୍ ବାଲି ଗଣ୍ଠିଲିରେ ଟଙ୍କା ରଖିଥିଲେ, ଯେମିତିକି ସେ ଏଠାରୁ ଚାଲିଯାଉ। ଆଉ ସେଇଥିପାଇଁ ଏବେ ସୁରଜ ବି ସ୍କୁଲ ଆସୁନି। ରୋଶନୀ, ତମେ ଛୁଆଙ୍କ କଥାକୁ ଏତେ ସିରିୟସଲି ନେଇଗଲ ଯେ ଗୋଟେ ଗରିବ ପ୍ରେସ୍ ବାଲି ସ୍ତ୍ରୀ ଲୋକ ଉପରେ ଚୋରିର ଦୋଷ ନଦିଦେଲ। ଭାବ ଟିକେ, ତା ଉପରେ କଣ ବିତୁଥିବ, ଟିକେ ବୁଝ ଏଇ କଥାକୁ। ତମ କର୍ମ ତମ ଛୁଆ ଶିଖିଲା। ତମ ଛୁଆ ଆଜି ଚୋର ହେଇ ଠିଆ ହେଇଛି। ଏବେ କଣ କହିବ ନିଜ ସାଙ୍ଗକୁ, ହଁ, କି ତମ ନିଜ ପୁଅ ପର୍ସ ଭିତରୁ ଟଙ୍କା ଚୋରି କରିଛି?
ଆମ୍ ସରି ରାଜୀବ, ମୋ ଦ୍ୱାରା ଭୁଲ ହେଇଗଲା। ମୋ ଛୁଆଙ୍କ କଥାକୁ ବହୁତ ସିରିୟସଲି ନେଇଗଲି। ଛୁଆମାନେ ତ ପରସ୍ପର ଭିତରେ କେତେ ଝଗଡ଼ା କରନ୍ତି, କିନ୍ତୁ ମୁଁ ତ ନିର୍ଦ୍ଦୋଷ ଉପରେ ଦୋଷ ଲଦିଦେଲି। ମତେ ଶାରଦା ଠାରୁ କ୍ଷମା ମାଗିବାର ଅଛି ରାଜୀବ। ତାର ସ୍ୱପ୍ନ ଯେ ସୁରଜ ଦିନେ ବଡ଼ ଅଫିସର ହବ, ଆଉ ସେ ବିଚାରୀ ଉପରେ ମୁଁ ବହୁତ ଭୁଲ କରିଛି।
ଏଇଠୁ ଦୂରରେ ଅଲଗା ସୋସାଇଟିରେ ସେ ଅଛି। ସେଇଠି ବି ପ୍ରେସ୍ କାମ କରୁଛି। ଅଲରେଡି ସେଠି ଦିଟା ପ୍ରେସ୍ ବାଲି ଅଛନ୍ତି ଆହୁରି। ମୁଁ ସେଇଠି ଥରେ ଦିଥର ଦେଖିଥିଲି।
ରାଜୀବ, ଆମେ ଶାରଦାକୁ ପୁଣି ଥରେ ସୋସାଇଟିକୁ ଡାକି ଆଣିବା ନା? ରୋଶନୀ ଶାରଦାକୁ ପୁଣି ଥରେ ସୋସାଇଟିକୁ ଡାକିଲା। ଶାରଦା, ତତେ ଏବେ କୋଉଠିକି ବି ଯିବା ଦରକାର ନାହିଁ। ତ ଏଇଠି ରହିକି ହିଁ କପଡ଼ା ପ୍ରେସ୍ କର। ମତେ କ୍ଷମା କର, ଅଜାଣତରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତମ ଉପରେ ଚୋରି ଦୋଷ ନଦି ଦେଇଛି, ତା ପାଇଁ ମୁଁ ବହୁତ ସରି କହୁଛି। ଆଉ ଗୋଟେ କଥା, ସୁରଜର ପାଠପଢ଼ାର ସମସ୍ତ ଖର୍ଚ୍ଚ ଆମେ ବହନ କରିବୁ। ତମକୁ ଚିନ୍ତା କରିବା ଜମା ଦରକାର ନାହିଁ। ଆଉ ଯଦି ଚାହୁଁଛ ତାହେଲେ ଏ ପାର୍କିଂ ଏରିଆରେ ହିଁ କପଡ଼ା ପ୍ରେସ୍ କର। ଆଉ ଆଜିଠୁ ସୁରଜ ବି ବଂଶ ସହିତ ପାଠ ପଢ଼ିବାକୁ ଯିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା। ମୁଁ ଆପଣଙ୍କ କୌଣସି କଥାକୁ ବି ଭୁଲ ଭାବୁନି। ଖରାପ ସମୟ ଥିଲା, ଯାହା ବିତିଗଲା। ରୋଶନୀ ନିଜ ଭୁଲ ବୁଝିକି ପ୍ରାୟଶ୍ଚିତ କଲା। ଆଉ ସେଇଦିନ ପରଠାରୁ ସୁରଜର ସବୁ ପାଠପଢ଼ା ଖର୍ଚ୍ଚ ରାଜୀବ ଆଉ ରୋଶନୀ ଉଠେଇଲେ। ଶାରଦା ବି ଏବେ ପ୍ରେସ୍ କାମ ପାର୍କିଂ ଏରିଆରେ ହିଁ କରୁଥିଲା। ବଂଶ ବି ଆଉ ସୁରଜକୁ ଏତେ ଖରାପ ଭାବୁନଥିଲା। ସିଏ ତ ଏବେ ସୁରଜକୁ ନିଜର ବେଷ୍ଟ ଫ୍ରେଣ୍ଡ ବୋଲି ମାନି ନେଇଥିଲା।